ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲକ୍ସ ବାଇ କାଦମ୍ବିନୀକୁ। ତ ମୋତେ ମୋର ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ରାତି 12ଟାରୁ। ତ ଆଜି ହେଉଛି ବହୁତ ସ୍ପେଶାଲ୍ ଡେ ମୋ ପାଇଁ। ଆଜି ହେଉଛି ମେ 27। 10 ଇୟର୍ସ ବ୍ୟାକ୍ରେ, ମାନେ 2015ରେ ମୋର ମେ 27ରେ ମ୍ୟାରେଜ୍ ହେଇଥିଲା। ତ ଆଜି ମୋ ମ୍ୟାରେଜ୍କୁ 10 ଇୟର୍ସ କମ୍ପ୍ଲିଟ୍ ହେଉଛି। ତ ବହୁତ ମାନେ ବଡ଼ ଦିନ ମୋ ପାଇଁ। ତ ମୋ ହଜବେଣ୍ଡଙ୍କ ପାଇଁ ସ୍ପେଶାଲ୍ ମେସେଜ୍, ହ୍ୟାପି ଆନିଭର୍ସରୀ। ତ ଏଇଠି ମୋର ଟିକେ ମେହେନ୍ଦି କାର୍ଯ୍ୟକ୍ରମ ଚାଲିଛି। ଆକ୍ଚୁଆଲି ମୁଁ ଯେଉଁ ମେହେନ୍ଦିଟା କରିଥିଲି, ସେଟା ଭଲ ପାଚି ନଥିଲା, ଆପଣମାନେ ଦେଖିଥିଲେ ସାବିତ୍ରୀରେ। ତ ମନଟା ସେଥିପାଇଁ ଟିକେ ଦୁଃଖ ହେଇଥିଲା। ତ ତା ପୂର୍ବରୁ ଯେଉଁ ମେହେନ୍ଦି ଆମେ କରିଥିଲୁ କିଛି ଦିନ ପୂର୍ବରୁ, ତ ଆପଣ ଦେଖିଥିବେ, ସେଇ ମେହେନ୍ଦିଟା ଆଉ ଜଷ୍ଟ ଟିକେ ନାକୁ ଥିଲା, ତ ତାକୁ ଉପରେ ହିଁ ମୁଁ ଟିକେ ଆପ୍ଲାଏ କରିଦେଲି। ଆଉ ଏବେ 12ଟା 6 ହେଇଗଲାଣି। ଆଉ ମେହେନ୍ଦିଟା ଶୁଖିଲେ ହିଁ ଶୋଇବାକୁ ଯିବି ଛଡ଼େଇକିରି, କାହିଁକିନା ନହେଲେ ବେଡ଼୍ ସାରା ହେଇଯିବ। ତ ଏଇଟା ଶୁଖିଗଲା, ବହୁତ କମ୍ ସମୟରେ ଶୁଖିଯାଏ, ମୁଁ ତ ଆପଣମାନଙ୍କୁ କହିଛି। ତ ସେଇ ମେହେନ୍ଦିଟା ମୁଁ ବହୁତ ମିସ୍ କରୁଥିଲି, କିନ୍ତୁ ମେହେନ୍ଦିଟା ସରିଗଲା ମୋର। ଆଉ ଗୋଟେ ଥିଲା, ବଟ୍ ଆଉ ଗୋଟେ କେଉଁଠି ରହିଯାଇଛି, ମୋତେ ମିଳୁନି। ଏଇଟା ଗୋଟେ ହିଁ ମାନେ ଆମେ କରିଦେଇଥିଲୁ, ଆରୁଙ୍କର ମୋର କରିଥିଲୁ। ଆଉ ଅଳ୍ପ ଟିକେ ଥିଲା, ମୁଁ ଏବେ ତାରି ଉପରେ ହିଁ ଲଗେଇଲି। ତ ଏବେ ଯେଉଁଟା ଆସିଛି, ସେଇଟା ତ ମାନେ ଏତେ ଭଲ ପାଚୁନି, ଭଲ ଲାଗୁନି। ତ ଏଇଠି ଛଡ଼େଇଦେଲି। ଦେନ୍ ମୋ ହାତଟା ତାପରେ ୱାଶ୍ କରିଦେଲି, କାହିଁକିନା ଟିକେ ଟିକେ ଲାଗିକି ଅଛି। ବାସ୍, ଏବେ ୱାଶ୍ କରିଦେଲି ମୋର ହାତଟା। ତ ଆପଣମାନେ ଭାବୁଥିବେ ମୁଁ ରାତିରେ ବସିକି ଏଇ କାମ କରୁଛି। ମୁଁ ଏବେ ହିଁ ଏଇ କାମ କରେ, କାହିଁକିନା ମୋ ପୁଅ ତ ବିଲକୁଲ କିଛି କରେଇ ଦେବନି। ସେ ଶୋଇଲା ପରେ ମୁଁ ଯାହା ମୋର କଳାକୃତି କରେ। ତ ଯାହା ବି ହଉ, ଏଇଟା ଟିକେ ପାଚିଲା, ଭଲ ଲାଗିଲା। ତ ଏଇ ନେଲ୍ ପେଣ୍ଟଟା ମୁଁ ଏବେ ଆପ୍ଲାଏ କରିବି, କାହିଁକିନା ଦିନରେ ସକାଳେ କଲେ ହେବନି। ସକାଳେ ତ ବହୁତ ସାରା କାମ, ଆଉ ମୋର ସେଇଟା ଲାଗିଯିବ ଚାରିଆଡ଼େ ମାନେ ନଖ ଇଏରେ। ତ ସେଥିପାଇଁ ମୁଁ ଏବେ ଆପ୍ଲାଏ କରିଦେବି, ଆଉ ଶୁଖିଗଲେ ଯାଇ ଶୋଇବି। ଏଇଥିପାଇଁ ଏଇ କଲର୍ଟା ମାନେ ଲଗାଉଛି, କାଲି ଏଇ କଲର୍ ଡ୍ରେସ୍ ପିନ୍ଧିବି। ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ମୋର ଗୋଟେ ଡ୍ରେସ୍ ଆସିଥିଲା ପାର୍ସଲ୍, ଏଇ କଲର୍। ତ ସେଇ କଲର୍ଟା ହିଁ କାଲି ମର୍ଣ୍ଣିଂରେ ମୁଁ ପିନ୍ଧିବି। ତ କେମିତି ଲାଗୁଛି କଲର୍ଟା କୁହନ୍ତୁ? ମୋତେ ବହୁତ ବଢ଼ିଆ ଲାଗୁଛି। ଚୁଡ଼ିଟା ମୁଁ ଏଇଥିପାଇଁ ଚେଞ୍ଜ କରିନି, କାରଣ ଆଜି ସାବିତ୍ରୀ, ତ ସେଥିପାଇଁ ମୁଁ କାଲି ସକାଳେ ହିଁ ଚେଞ୍ଜ କରିବି। ତ ଏବେ ମର୍ଣ୍ଣିଂ ହେଇଗଲା 6ଟା 5, ଆଉ ମୋର ଯାହା କାମ ସେୟା କରିବାକୁ ପଡ଼ିବ। ତ ସେଥିପାଇଁ ଚାଲିଲି, ମାଉସୀଙ୍କୁ ଆଗ ଖୋଲିଦେଇ ଆସେ, ତାପରେ ଯାଇ ଯେଉଁ କଥା। ତ ମାଉସୀଙ୍କୁ ଖୋଲିକି ଆସିଲା ପରେ ଫାଷ୍ଟ କଲ୍ ଥିଲା ମୋ ମମିର। ଆଉ ମମିର ଦେହ ଭଲ ନଥିଲା, ହେଲେ ବି ସେ ସକାଳୁ ମୋତେ ୱିଶ୍ କରିବା ପାଇଁ ଫୋନ୍ କରିଥିଲା। ଆଉ ବହୁତ ଭଲ ଲାଗିଲା କି ମୋ ଫାଷ୍ଟ ମାନେ ୱିଶ୍ ମମି କଲା। ତ ସମସ୍ତଙ୍କୁ ତ ଖୁସି ଲାଗେ, ମୋତେ ବି। ଆଉ ସେମିତିରେ ବି ମୁଁ ତ ମୋ ମମିକୁ ବହୁତ ଭଲ ପାଏ, ମାନେ ସମସ୍ତେ ଭଲ ପାଆନ୍ତି। ତ ବହୁତ ଭଲ ଲାଗିଲା। ତ ମମି ସହିତ କିଛି ସମୟ କଥା ହେଲି। ମମିକି ଆଉ ଜ୍ୱର ଆସିନଥିଲା, କିନ୍ତୁ ଦେହଟା ଭଲ ନଥିଲା, ଯେହେତୁ ଥଣ୍ଡାକୁ ତା ସାଙ୍ଗକୁ ସେ ତା ହାଇ ପାୱାର ମେଡ଼ିସିନ ଗୁଡ଼ା ବି ଖାଉଛି, ତ ଭଲ ଲାଗୁନଥିଲା। ତ କିଛି ସମୟ ତା ସହିତ କଥା ହେଇକି ଫୋନ୍ ରଖିଦେଲି। ତ ଆଜିର ବ୍ରେକଫାଷ୍ଟରେ ହେଲା ଇଡ଼ଲି ଆଉ ମଟର ତରକାରୀ କରିବି। ତ ଏଇଠି ଯେହେତୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ, ତ ମୁଁ ବାସ୍ କେବଳ ଟମାଟୋଟା କାଟିକି ପକାଇଛି, ଆଉ ଯାହା ଗୁଣ୍ଡ ମସଲା। ଏଇଠି ମୁଁ ଇଡ଼ଲି ବି ବସିଛି। ତ ଆଜି ସାଧା ଇଡ଼ଲି କଲି, କାହିଁକିନା ହଜବେଣ୍ଡ ପୁର ଇଡ଼ଲି ଖାଇବାକୁ ମନା କଲେ। ତ କେହି ତ ପୁର ଇଡ଼ଲି ଖାଇବାକୁ ଭଲ ପାଉନାହାନ୍ତି। ତାପରେ ଆଳୁଟା ପକାଇଦେଲି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୁଁ ସ୍ୱସ୍ତିକୁ ଗାଧେଇ କାମ ସବୁ ସାରିଲା ପରେ ଜଲ୍ଦି ଜଲ୍ଦି ରେଡ଼ି ହେବାକୁ ପଡ଼ିବ, କାହିଁକିନା ଯିବାକୁ ପଡ଼ିବ ଗୋଟେ ଜାଗାକୁ। ତ କୁଆଡ଼େ ଯିବି ଆପଣମାନଙ୍କୁ ଜଣେଇବି। ତ ଏବେ ସରିଗଲା ମୋର କାମ, ମାନେ ଫାଇନାଲି ମୁଁ କିଚେନ୍ରେ ଅଛି, ଯାଇନି। ତ ଏବେ ଚାଲିଲି କିନ୍ତୁ ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ କଥାବାର୍ତ୍ତା। ତ ଗାଧୋଇ ସାରିକି ରେଡ଼ି ହେଇଗଲି। ଏଇ ଡ୍ରେସ୍ଟା ଆପଣମାନେ ଦେଖିଥିଲେ। ତ ଏବେ ମୁଁ ମୋର ମ୍ୟାଚ୍ କରି ଚୁଡ଼ି ପିନ୍ଧିଦେଇଛି, ଇୟରିଂ ବି। ଏଇ ଇୟରିଂ ଦିଦି ଅର୍ଡ଼ର କରିଥିଲେ। ତ ବାପ ପୁଅ ପୁରା ମ୍ୟାଚ୍ ମ୍ୟାଚ୍। ମୁଁ କିନ୍ତୁ ହ୍ୱାଇଟ୍ କଲର୍ ପିନ୍ଧିଲିନି, କାରଣ ଆଜି ଗୋଟେ ଏତେ ଭଲ ଦିନ, ମୋତେ ହ୍ୱାଇଟ୍ କଲର୍ ମାନେ ପିନ୍ଧିବାକୁ ଇଏ ନାହିଁ। ମୋର ହ୍ୱାଇଟ୍ କଲର୍ ଥିଲା, କିନ୍ତୁ ମୁଁ ପିନ୍ଧିଲିନି। ବାପ ପୁଅ ଯଦି ଅଲଗା କିଛି କଲର୍ ପିନ୍ଧିଥାନ୍ତେ, ତାହେଲେ ମୁଁ ପିନ୍ଧିଥାନ୍ତି।
ଯେହେତୁ ହ୍ୱାଇଟ୍ କଲର୍ ପିନ୍ଧିଲେ, ମୋତେ ପସନ୍ଦ ନଥିଲା ଆଜି ହ୍ୱାଇଟ୍ କଲର୍ ପିନ୍ଧିବା ପାଇଁ, ତ ସେଥିପାଇଁ ହ୍ୱାଇଟ୍ କଲର୍ ପିନ୍ଧିଲିନି। ଏ ଦୁଇ ଜଣ ମ୍ୟାଚ୍ ମ୍ୟାଚ୍ କରି କରି ଗଲେ। ମୋ ପୁଅର ମନେ ଅଛି, କହିଲା, "ଲାଷ୍ଟ ଇୟର୍ ମାମା ଆମେ ସମସ୍ତେ ୟେଲୋ ପିନ୍ଧିଥିଲେ, ତ ଏଇ ଇୟର୍ କାହିଁକି ତୁମେ ହ୍ୱାଇଟ୍ ପିନ୍ଧିଲନି? ତୁମର ହ୍ୱାଇଟ୍ କଲର୍ ଗାଉନ୍ ଅଛି।" ମୁଁ କହିଲି, ସେଇଟା ମୋ ପୁରୁଣା ଗାଉନ୍ ନା। ତ ଆଜି ଯେହେତୁ ମଙ୍ଗଳବାର, ତ ଠାକୁରଙ୍କ ପାଇଁ ଟିକେ ଚମେଲି ତେଲ ଆଉ ହନୁମାନଙ୍କ ସିନ୍ଦୁର ନେଇକି ଗଲୁ। ତ ଏଇ ମନ୍ଦିର ତ ଆପଣମାନେ ଆମର ଦେଖିଛନ୍ତି। ସ୍ୱସ୍ତିକ ମାନେ ମନ୍ଦିର ଆସିଲେ ବି ତାର ଦେଖନ୍ତୁ କେମିତି ସେ ଟିପରେ ଚାଲୁଛି। ତାକୁ ଏଇଠିକି ଆସିଲେ ବି ମାନେ ଅସନା ଲାଗେ, ତଳେ ପାଦ ତଳେ, ମାନେ ତାର ଶୁଖିଲା ଜାଗା ହିଁ ପସନ୍ଦ। ଟିକେ କେଉଁଠି କ'ଣ ପଡ଼ିଥିଲା ମାନେ ଦେଖନ୍ତୁ ସେ କେମିତି ହେଉଛି। ତ ଏଇଠି ହଜବେଣ୍ଡ କିଣୁଛନ୍ତି। ପୁରା ସେମ୍ ଭିଡ଼ିଓ ବି ମୋର ଗୋଟେ ଆର ବର୍ଷର ଅଛି, ଯେଉଁଟାକି ସେ କିଣୁଥିଲେ ଭୋଗ, ମାନେ ସେଇଠି ଦୀପ ଆଉ ଇଏ କିଣୁଥିଲେ। ତାଙ୍କୁ ଆକ୍ଚୁଆଲି ପସନ୍ଦ ନୁହଁ ଭିଡ଼ିଓ ବନେଇବା, କିନ୍ତୁ ମୋତେ ଏଇଥିପାଇଁ ପସନ୍ଦ, ମାନେ ପସନ୍ଦ କ'ଣ, ମାନେ ମୁଁ ଏଇଥିପାଇଁ ବନାଏ କି ଫ୍ୟୁଚର୍ରେ ଆମେ ସେଇ ମେମୋରି ଗୁଡ଼ା ଦେଖିପାରିବା। ଆଗରୁ ତ ସେ ସୁବିଧା ନଥିଲା କି ଆମେ କ'ଣ କରୁଥିଲେ କ'ଣ ନାହିଁ ବୋଲି, ବଟ୍ ଏବେ ସେ ସୁବିଧା ଅଛି। ତ ଦେଖାଯାଉ, ଯେପର୍ଯ୍ୟନ୍ତ ୟୁଟ୍ୟୁବ୍ ଚାଲିଛି ତ ନିଜର ଅବଶ୍ୟ ସବୁକିଛି ସେୟାର କରିବା ଭଲ ନୁହେଁ ସୋସିଆଲ୍ ମିଡ଼ିଆରେ, କିନ୍ତୁ ଏଇସବୁ ଜିନିଷ ସେୟାର କରିବାରେ କିଛି ଯେଉଁଥିରେ କିଛି କ୍ଷତି ନାହିଁ, ତାକୁ ସେୟାର ବି କରିହେବ। ତ ନିଜର ଗୋଟେ ମେମୋରି ପାଇଁ, ତ ସେଥିପାଇଁ ମୁଁ ଏଇସବୁ ରଖେ, ତାକି ଫ୍ୟୁଚର୍ରେ ମୁଁ କ'ଣ କରୁଥିଲି, କେଉଁଦିନ କ'ଣ କରିଥିଲି, ସେଇଟା ମୁଁ ଦେଖିପାରିବି, ଆଉ ମୋ ପୁଅ ବଡ଼ ହେଲା ପରେ ସେ ବି ଦେଖିପାରିବ। ଆଉ ସବୁ ଜିନିଷ ତ ଆମେ ଫୋନ୍ରେ ରଖିପାରିବାନି, କାହିଁକିନା ଫୋନ୍ଟା ଚେଞ୍ଜ ହେଲା ପରେ ସେଗୁଡ଼ା ଫଟୋ ଭିଡ଼ିଓ ସେଗୁଡ଼ା ବି ଚେଞ୍ଜ ହେଇଯାଏ। ତ ଗୁଗୁଲ୍ ଡ୍ରାଇଭ୍ରେ କେତେ ରହିବ? ସେଗୁଡ଼ା ବି ଫୁଲ୍ ହେଇଯିବ। ତେଣୁ ଏଇଟା ମୋ ଚିନ୍ତାଧାରା, ସମସ୍ତଙ୍କ ଚିନ୍ତାଧାରା ତ ସମାନ ନୁହନ୍ତି। ଆଉ ସ୍ପେଶାଲି ମୁଁ ତ କହୁଛି, ମୋ ହଜବେଣ୍ଡଙ୍କ ଚିନ୍ତାଧାରା ତ ମୋ ଚିନ୍ତାଧାରା ପୁରା ଡିଫରେଣ୍ଟ। ସେ ବିଲକୁଲ ମୋତେ ସପୋର୍ଟ କରନ୍ତିନି ସତ କଥା ଏଇସବୁରେ। ତାଙ୍କୁ ସବୁ ଏଗୁଡ଼ା ଯାତ୍ରା ଲାଗେ, ଯାତ୍ରା ଜିନିଷ ଗୁଡ଼ା କରୁଛି। ତ ଏଇଠି ଦେଉଛନ୍ତି ସେ ଦୀପ। ଏଇଠି ଆମେ ଜଣେ ଦେଖା ହେଇଗଲେ, ମାନେ ଯେଉଁ ଆମ ସାର୍, ସଚି ସାର୍, ତାଙ୍କ ସହିତ ବି କଥା, ତାଙ୍କର ଆଉ ତାଙ୍କ ୱାଇଫ୍ ବି ଆସିଥିଲେ, ତାଙ୍କ ସହିତ ବି ଟିକେ କଥା ହେଇଗଲୁ। ସେ ୱିଶ୍ ବି କରିଦେଲେ, ପଚାରିଲେ ଆଜି କ'ଣ ଆସିଥିଲ ଇଏ ବୋଲି। ମୁଁ କହିଲି ନାଇଁ ନାଇଁ, ଆଜି ଆନିଭର୍ସରୀ, ତ ୱିଶ୍ କଲେ। ତ କଥା ହେଲୁ ତାଙ୍କ ସହିତ ଟିକେ। ତାପରେ ଏଇଠି ଦର୍ଶନ କରିବାକୁ ଆସିଲୁ ଠାକୁରଙ୍କୁ। ଏଇଠି ଇଏ ହେଉଛନ୍ତି ସଚି ସାର୍। ଏଇଠି ତାର ପାଦ ଗୋଟେ ପେନ୍ ଟିକେ ମାଟି, ମାନେ ମାଟି ନୁହଁ ତ ଟିକେ ଏମିତି ଟାଇପ୍ର ଅଛି, ସେଇଟା ତାକୁ ସେଥିପାଇଁ ଭଲ ଲାଗୁନି। ଏଇଟା ହେଉଛି ଶନିଙ୍କ ମନ୍ଦିର। ତାପରେ ଆସିଲୁ, ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ତ ଆମର ଏଇ ମନ୍ଦିରରେ ସାବିତ୍ରୀ ମାନେ ପୂଜା ଏଇ ପାର୍ବତୀଙ୍କ ମନ୍ଦିରରେ ହିଁ ହୁଏ। ସେଇଥିପାଇଁ ମାଆଙ୍କୁ କେତେ ଭଲସେ ସଜେଇଛନ୍ତି, କାହିଁକିନା କାଲି ସଜେଇ ମାନେ ଦିଆ ହୁଏ ଫୁଲ, ବଟ୍ ଏମିତି ସଜା ହେଇଛନ୍ତି କାଲି ସାବିତ୍ରୀ ଥିଲା ବୋଲି। ଏଇଠି ପାର୍ବତୀଙ୍କ ମନ୍ଦିରରେ ସାବିତ୍ରୀ ପୂଜା ହୁଏ। ଆମର ତ ହୁଏନି, ତେଣୁ ଆମେ ଆସିନୁ, କିନ୍ତୁ ଏଇଠି ହିଁ ହୁଏ। ମାଆଙ୍କୁ ବହୁତ ଭଲ ଭାବରେ ସଜେଇଛନ୍ତି। ତ ତାପରେ ଆମେ ଆସିଲୁ, ଇଏ ହେଉଛି ମହାଦେବଙ୍କ ମନ୍ଦିର। ମୁଁ ଆକ୍ଚୁଆଲି କେବେ ପ୍ରପରଲି ଭିଡ଼ିଓ କରିପାରେନି, କରିପାରେନି କ'ଣ, ଅନ୍ୟମାନେ ଅନେଇଥାନ୍ତେ। ମୁଁ ଏମିତି ମାନେ ଇଏ ୟୁଟ୍ୟୁବର୍ ନୁହେଁ ନା, ବ୍ଲଗର୍ ନୁହେଁ ନା, ତ ମୋତେ ଟିକେ ସତ କଥା ମୁଁ ନିଜେ ବି ଟିକେ ଲାଜ କରେ। ତାପରେ ଚନ୍ଦନ ଆଣି ଟିକେ ଲଗେଇଦେଲି। ସେ ଅନେଇଛି ବୋକା ଭଳିଆ। ତାପରେ ପଳେଇ ଆସିଲୁ ଏଇଠି ହନୁମାନଙ୍କ ମନ୍ଦିର ପାଖକୁ ଟିକେ, କାହିଁକିନା ତା ବାପାଙ୍କର ପ୍ରେୟାର କରିବାର ଥିଲା। ସେ ଗାଧୋଇ ସାରି ପ୍ରେୟାର କରିକି ଆସିନଥିଲେ, ତ ହନୁମାନ ଚାଳିଶା ପଢ଼ିବାର ଥିଲା। ସେ ତାଙ୍କର ହନୁମାନ ଚାଳିଶା ପଢ଼ିଲେ। ଏଇଠି ମୋ ପୁଅ ଠିଆ ହେଇଛି। ଆରଥରକ ବହୁତ ମାନେ ପାଟିତୁଣ୍ଡ ହେଇଥିଲା ଏଇ ବାପ ପୁଅଙ୍କର। ମୋ ପୁଅ ଏମିତି ଠାକୁରଙ୍କ ସାମ୍ନାରେ ଠିଆ ହେଇକରି ହନୁମାନ ଚାଳିଶା ଗାଇଥିଲା। ଆଉ ସେତେବେଳେ ସେ ନୂଆ ନୂଆ ହନୁମାନ ଚାଳିଶା ମାନେ ଏମିତି ମନେ ରଖିଥିଲା, ତାକୁ ଶିଖା ହେଇନଥିଲା। ସେ ଏମିତି ହିଁ ତା ବାପାଙ୍କ ଠାରୁ ଶୁଣି ଶୁଣିକି ମନେ ରଖିଥିଲା। ତ ଅଧା ଅଧା ଗାଉଥିଲା, ମଝିରେ ଭୁଲି ଯାଉଥିଲା। ତ ସେଇଦିନ ଗାଇଥିଲା ବୋଲି ସେ ପୁରା ରାଗିଥିଲେ, କହିଲେ କି ଠାକୁରଙ୍କ ମନ୍ଦିରରେ ବିଗ୍ରହଙ୍କ ସାମ୍ନାରେ। ସେ ସବୁ ବହୁତ ମାନନ୍ତି କି ଛୋଟ ପିଲା ହେଲେ ବି ଭୁଲ ଭାଲ ଗାଇଲେ ଠିକ୍ ନୁହଁ। ସେଥିପାଇଁ କହିଲେ କାହିଁ ଗାଇଲୁ ବୋଲି ରାଗିଥିଲି ଆର ଇଏରେ, ତ ସେଥିପାଇଁ ଏଥର ମୋ ପୁଅକୁ ମନା କଲି, ନାଇଁ ତୁ ଗାନି ଏଥର। କିନ୍ତୁ ସେ ଠିକ୍ସେ ମାନେ ତାର ହେଇଗଲାଣି, ହେଲେ ବି ଛୋଟ ପିଲା, କେତେବେଳେ କେଉଁଠି କ'ଣ ଭୁଲିଯିବ, ତ ସେଥିପାଇଁ। ତ ଇଏ ହେଉଛନ୍ତି ହନୁମାନଙ୍କ ମନ୍ଦିର ଏଇଟା। ମୋ ପୁଅ 2 ମିନିଟ୍ରେ ବୋର୍ ହେଇଯିବ, ତ ବୋର୍ ଲାଗିଲାଣି, ଚାଲ ମାମା ଯିବା ଯିବା। ତାପରେ ଆସିକି ବସିଲୁ, ଯିବୁ ଆଉ ଗୋଟେ ଜାଗାକୁ। ନାଇଁ, ଆଉ ଗୋଟେ ଜାଗାକୁ ମାନେ ଆଉ ଗୋଟେ ମନ୍ଦିର ଯିବୁ, କିନ୍ତୁ ତା ପୂର୍ବରୁ ମୋର କିଛିଟା କାମ ଅଛି। ମୁଁ ଆଗ କାମଟା ସାରିଦେବି, ଦେନ୍ ତାପରେ ଯିବି। ତ ମୋର କ'ଣ କାମ ଅଛି ସେଇଟା ଆପଣଙ୍କୁ କହିବି। ତ ଏଇଠି ଟିକେ ବସିଥିଲି ତ ସୁଟ୍ କରିଦେଲି। ତ କାମଟା ହେଲା ଏଇଆ, ମୁଁ ଡ୍ରେସ୍ ଦେଇଥିଲି, ଏ ବାପୁ ପୁଅଙ୍କର ତ ପଳେଇ ଆସିଥିଲା, ସମ୍ବଲପୁରୀ କପଡ଼ା ଯେଉଁ ଆସିଥିଲା ମମି ଆଣିଥିଲା, ତାଙ୍କ ଦୁଇ ଜଣଙ୍କର ପଳେଇ ଆସିଥିଲା, ମୋର ଆସିନଥିଲା। ତ ସେଥିପାଇଁ ଏବେ ଆସିକି ଦିଦିଙ୍କ ଠାରୁ ନେଇକି ଆସିଲି, ମୁଁ ଦେଇଥିଲି। ତାପରେ ଚାଲିଲୁ ଆମେ ଆଉ ଗୋଟେ ମନ୍ଦିରକୁ। ତ କେଉଁ ମନ୍ଦିର ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ଯାଇନି ସେ ମନ୍ଦିରକୁ, ମାନେ କେବେ ହେଇଗଲାଣି 5-6 ବର୍ଷ ହେଲା ମୁଁ ଯାଇନି। ଆଉ ଆପଣମାନେ ଯଦି ଜାଣିଛନ୍ତି, ମୁଁ ସବୁଠୁ ଅଧିକ ବିଶ୍ୱାସ କରେ ଯେଉଁ ଠାକୁରଙ୍କୁ, ସାଇବାବାଙ୍କୁ ବହୁତ ବିଶ୍ୱାସ କରେ। ଆଉ କିନ୍ତୁ ତାଙ୍କ ମନ୍ଦିରକୁ ତ ମୁଁ ଯାଇପାରିନି। ତ ଆସିକି ପହଞ୍ଚିଲୁ ଏଇ ମନ୍ଦିରକୁ, ଯେତେବେଳେ ପ୍ରତିଷ୍ଠା ହେଇଥିଲା ସେବେ ଆସିଥିଲୁ ଆମେ। ମୋ ପୁଅର ଫାଷ୍ଟ ବର୍ଥଡ଼େରେ ବି ଆସିଥିଲୁ, ତାପରଠୁ ଆମେ ଆଉ ଆସିନୁ। ତ ଏଇଠି ଆକ୍ଚୁଆଲି ଫ୍ରଣ୍ଟରେ ଗୋଟେ ସ୍କୁଲ ଥିଲା, ମାନେ ପ୍ଲେ ସ୍କୁଲଟେ। ତ ସେଇ ସ୍କୁଲକୁ ଗୋଟେ ଦୁଇଥର ଏମିତି ସ୍ୱସ୍ତିକର ଅଲିମ୍ପିଆଡ଼ ପାଇଁ ଏକ୍ଜାମ୍ ପାଇଁ ଆସିଛୁ। ଏଠି କୁକୁର ବହୁତ ଥାଆନ୍ତି, ତ ସ୍ୱସ୍ତିକ ପୁରା, କିନ୍ତୁ ମୁଁ ଏଇଠି ମନ୍ଦିର ପାଖକୁ ଆସିଛି, ହେଲେ ମନ୍ଦିରକୁ କେବେ ଯାଇନି। ତ ସେଥିପାଇଁ ଆଜି କିନ୍ତୁ ହଜବେଣ୍ଡକୁ କହିଲେ, ନାଇଁ ମୋତେ ନେଇକି ଚାଲ ସେଇ ମନ୍ଦିରକୁ। କହିଲେ ମୋତେ ଲେଟ୍ ହଉ ପଛେ, ମୁଁ ତାଙ୍କ ପାଇଁ ଆକ୍ଚୁଆଲି ଟିଫିନ୍ ବନେଇ ଦେଇ ଆସିଛି, କାରଣ ଏଇଠି ଗଲାପରେ ପୁଣି ଗହଳି ହେଇଯିବ, ମାନେ ଗହଳି କଲେ ଲେଟ୍ ହେଇଯିବ, କାଳେ ଗହଳି ଥିବ ମନ୍ଦିରରେ, ତ ସେଥିପାଇଁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ କେତେ ମୁଣ୍ଡିଆ ମାରୁଛି। ସବୁ ଗୋଟେ ଗୋଟେ ଠାକୁର ଅଛନ୍ତି, ସେଥିପାଇଁ ସେ ସେମିତି ମୁଣ୍ଡିଆ ମାରୁଛି। ତ ମୁଁ ତାଙ୍କର ଫଟୋ ଉଠେଇବି କ'ଣ, ମୋ ଫୋନ୍ ହ୍ୟାଙ୍ଗ ହେଇଗଲା, ଭିଡ଼ିଓ ହେଇଗଲା, କାରଣ ମୋ ଫୋନ୍ଟା ଯେହେତୁ ମାନେ ଟେମ୍ପରେଚର୍ ହାଇ ହେଇଯାଉଛି, ତ ସେଥିପାଇଁ। ତ ବାବାଙ୍କ ଦର୍ଶନ ହେଇଗଲା। ମୁଁ ବହୁତ ମାନେ ସାଇ ବାବାଙ୍କୁ। ତ ଏବେ ଆମେ ଚାଲିଲୁ, ବର୍ଷା ବି ମାନେ ଉଠେଇଲାଣି। ବାସ୍ ଏବେ ଯାଇକି ଆମେ ଆମ ମନ୍ଦିର, ଯେହେତୁ ସେଇ ମନ୍ଦିର ଆମେ ଯୁଆଡ଼େ ଗଲେ ବି ସେ ଆସିଲା ବେଳେ ସେଇ ମନ୍ଦିର ମାନେ ଦର୍ଶନ କରିକି ଯାଉ, ତ ସେଥିପାଇଁ ଏବେ ଚାଲିଲୁ, ସେଇ ମନ୍ଦିର ଟିକେ ଦର୍ଶନ କରିଦେଇକି ତାପରେ ପଳେଇବୁ। ତ ଚାଲନ୍ତୁ ଏବେ ଯିବା। ବର୍ଷା ମେହେନ୍ଦି କରିଥାଏ, ନେଲ୍ ପଲିସ୍ ଲାଗିଥାଏ, ମୋତେ ଭିଡ଼ିଓ କରିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଇଛି। କାହାକୁ ମୋ ଭଳିଆ ଭଲ ଲାଗେ? ତ ଆସି ପହଞ୍ଚିଗଲା ଆମ ମନ୍ଦିର, ଦେଖିଲା ବେଳକୁ ନନା ନଥିଲେ। ତ ଆମେ ଆମର ଦର୍ଶନ କରିବାକୁ ଆସିଲୁ। ଆମେ ତ ଏମିତି ପୂଜା ମାନେ ଭୋଗ ନେଇକି ଆସିନଥିଲୁ, ବାସ୍ ବାସ୍ ଖାଲି ଠାକୁରଙ୍କ ଦର୍ଶନ କରିବାକୁ ଆସିଥିଲୁ। ସେଥିପାଇଁ ନନାଙ୍କ ମାନେ ଗେଟ୍ ଆଉ ଯଦି ପଳେଇଥିଲେ କୁଆଡ଼େ।
କି କ'ଣ ନଇଁକି କ'ଣ କରୁଛି କେଜାଣି। ଆକ୍ଚୁଆଲି ମୁଁ ଫଟୋ ଉଠାଇବାକୁ ଚାହୁଁଥିଲି, କିନ୍ତୁ ଫଟୋ ନ ଉଠେଇକିରି ଭିଡ଼ିଓ ହିଁ ବାଧ୍ୟ ହେଉଥିଲି। ତ ତାପରେ ପଳେଇ ଆସିଲେ ନନା। ଆଉ ନନା ଆସିଲା ମାନେ ନିହାତି ଟିକେ ଚନ୍ଦନ ଲଗେଇଦେବେ, ଟିକେ ତୁଳସୀ ପତ୍ର ଦେବେ, ଭୋଗ ଦେବେ। ସେଥିପାଇଁ ନନା ତୁଳସୀ ପତ୍ର ନେଇକି ଆସିଲେ। ତାପରେ ଚନ୍ଦନ ଲଗେଇଥିଲେ। ତାପରେ ନନା ଦେଲେ ପ୍ରସାଦ। ତେଣୁ ସମସ୍ତଙ୍କୁ ଦେଲେ ନକୁଳ ଦାନା, ଆଉ ସ୍ୱସ୍ତିକି ଗୋଟେ ଅଙ୍ଗୁର ଦେଲେ। ତ ସେଥିପାଇଁ ସେ ପୁରା ଖୁସି ଆସିକିରି ମାନେ କହୁଛି କି ତମକୁ ଦେଲେ ନକୁଳ ଦାନା, ମୁଁ କୁନି ପିଲା ତ ସେଥିପାଇଁ ମୋତେ ଗୋଟେ ଦେଲେ ଗ୍ରେପ୍ସ। ସେ ପୁରା ଖୁସି। ତ ଏବେ ଚାଲିଲୁ ଘରକୁ। ଆଉ ଘରକୁ ଗଲେ ବି କାମ, ମୁଁ ରୋଷେଇବାସ କିଛି କରିନି, ବ୍ରେକଫାଷ୍ଟ ବି କରିନି, ମାନେ ବନେଇ ମାନେ ମୁଁ ଖାଇନି। ତ ଏବେ ଗଲେ ହଜବେଣ୍ଡ ଯିବେ ଅଫିସ୍, ଦେନ୍ ଆମେ ମାନେ ମୁଁ ଯେ ଆମର ରୋଷେଇବାସ କରିବି। ତ ଆଜିର ଏଇ ମାନେ ବ୍ଲଗ୍କୁ, ଆଜିର ଏଇ ଫାଷ୍ଟ ପାର୍ଟ ମୁଁ ଏଇଠି ରଖୁଛି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ଅଲରେଡ଼ି ହେଇଗଲାଣି। ତାପରେ ନେକ୍ସଟ ପାର୍ଟ ଆସିବ।